ଯୁବକଙ୍କୁ ହତ୍ୟା। ବାଲିଆପାଳ ଥାନା ଘଣ୍ଟୁଆ ପଞ୍ଚାୟତର ବଡ଼କସଭା ଗ୍ରାମରେ ଯୁବକଙ୍କୁ ହତ୍ୟା। ହତ୍ୟା କରି ବିଲରେ ଲୁଚାଇଥିବା ମୃତଦେହକୁ ପୋଲିସ ଦ୍ୱାରା ଉଦ୍ଧାର ଓ ହତ୍ୟାରେ ବ୍ୟବହୃତ ଏକ ରକ୍ତଲଗା କାତିକୁ ଜବତ କଲା ବାଲିଆପାଳ ପୋଲିସ। ମୃତକ ହେଉଛନ୍ତି ବଡ଼କସଭା ଗ୍ରାମର ଭାନୁଚରଣ ପାତ୍ରଙ୍କ ପୁଅ ତରୁଣ ପାତ୍ର, ଯାହାଙ୍କର ବୟସ 32 ବର୍ଷ। ବାଲିଆପାଳ ପୋଲିସ ଦ୍ୱାରା ପ୍ରାପ୍ତ ସୂଚନାରୁ ପ୍ରକାଶ, ବଡ଼କସଭା ଗ୍ରାମର ତରୁଣ ପାତ୍ରଙ୍କ ସ୍ତ୍ରୀ ଅଞ୍ଜଳି ପାତ୍ର ତାଙ୍କ ସ୍ୱାମୀ ଗତକାଲି ରାତିରୁ ଘରକୁ ଫେରିନଥିବା କଥା ଲିଖିତ ଆକାରରେ ଜଣାଇବା ପରେ ବାଲିଆପାଳ ଆଇଆଇସି ପରଶୁରାମ ସାହୁ ପୋଲିସ ଟିମ୍ ସହିତ ବଡ଼କସଭା ଗ୍ରାମରେ ତଦନ୍ତ ଆରମ୍ଭ କରିଥିବା ବେଳେ ଗ୍ରାମର ରବୀନ୍ଦ୍ର ଜେନା ଘର ସାମ୍ନା ରାସ୍ତାରେ ରକ୍ତ ତଥା କିଛି ଦୂରରେ ରକ୍ତଲଗା କାତି ପଡ଼ିଥିବାର ପୋଲିସ ଦେଖିବା ସହ ସେହି ଗ୍ରାମର ଇଗ୍ଡୋ ହସ୍ପିଟାଲକୁ ଆସିବାକୁ ରାସ୍ତାରେ ରକ୍ତ ପଡ଼ିଥିବା ବେଳେ ବିଲରେ ତରୁଣ ପାତ୍ରର ମୃତଦେହକୁ ଠାବ କରାଯାଇଥିଲା। ମୃତଦେହର ବିଭିନ୍ନ ସ୍ଥାନରେ କ୍ଷତଚିହ୍ନ ରହିଥିବାରୁ ତାଙ୍କୁ କାତିରେ ହାଣି ହତ୍ୟା କରାଯାଇଥିବା ସ୍ପଷ୍ଟ ହୋଇଛି। ମୃତ ତରୁଣ ପାତ୍ରଙ୍କ କହିବା ଅନୁଯାୟୀ, ଗ୍ରାମର ରବୀନ୍ଦ୍ର ଜେନାଙ୍କ ସ୍ତ୍ରୀ ସନ୍ଧ୍ୟାରାଣୀ ଜେନାଙ୍କ ସହ ତରୁଣ ବହୁ ଦିନରୁ ଅନୈତିକ ସମ୍ପର୍କ ଥିଲା। ସେ ରାତିରେ ସନ୍ଧ୍ୟାରାଣୀ ଘରକୁ ଯିବା ଆସିବା କରିଥାଏ। କୌଣସି ଏକ ଘଟଣାକୁ କେନ୍ଦ୍ର କରି କାଲି ଗଣ୍ଡଗୋଳ ପରେ ତରୁଣଙ୍କୁ ହତ୍ୟା କରାଯାଇଛି। ହତ୍ୟାରେ ଏକାଧିକ ଲୋକ ସାମିଲ ଥିବାର ଅନୁମାନ କରାଯାଉଛି। ପୋଲିସ ଅଧିକ ତଦନ୍ତ ପାଇଁ ବଡ଼କସଭା ଗ୍ରାମର ରବୀନ୍ଦ୍ର ଜେନା ଓ ସନ୍ଧ୍ୟାରାଣୀ ଜେନାଙ୍କୁ ଥାନାକୁ ନେଇ ପଚରାଉଚରା ଜାରି ରଖିଛନ୍ତି। ତେବେ ମର୍ଡରର କାରଣ ସ୍ପଷ୍ଟ ହୋଇନଥିବା ବେଳେ ବାଲିଆପାଳ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। Bureau report, Odia B news.
Parshuram Sahu, ମୁଁ ବାଲିଆପାଳ ଥାନାର ଆଇଆଇସି। ହଁ, ଆଜି ସକାଳେ ସନ୍ଧ୍ୟାରାଣୀ ଜେନା ବୋଲି ଅଞ୍ଜଳି ପାତ୍ର ଜଣେ ଯାଇକି ଅଭିଯୋଗ କଲେ କି ତାଙ୍କ ସ୍ୱାମୀ ଗତକାଲି ସନ୍ଧ୍ୟାରାଣୀ ଜେନା ଘରକୁ ଯାଇଥିଲେ, ଯାହା ସହିତ ତାଙ୍କର ଅନୈତିକ ସମ୍ପର୍କ ଥିଲା। ଆଉ ଗତକାଲି ରାତିରେ ସେ ତାଙ୍କ ସ୍ୱାମୀକି ମାଡ଼ ହେବାର ପାଟି, ତାଙ୍କ ସ୍ୱାମୀଙ୍କର ପାଟି ଚିତ୍କାର ଶୁଣିଥିଲେ ସେ। ତେଣୁ ଆଜି ସକାଳୁ ଦେଖୁଛନ୍ତି ତାଙ୍କ ଗାଁ ରାସ୍ତାରେ କିଛି ରକ୍ତ ପଡ଼ିଛି ଆଉ କିଛି ଅସ୍ତ୍ର ପଡ଼ିଛି, ଆଉ ତାଙ୍କ ସ୍ୱାମୀକି ସେ ପାଉନାହାନ୍ତି। ସନ୍ଦେହ କରିକି ସେ ଏକ ଅଭିଯୋଗ କରିବାରୁ ଆମେ ଘଟଣାସ୍ଥଳକୁ ଆସିଲୁ। ସାଙ୍ଗେ ସାଙ୍ଗେ ଆସି ଦେଖିଲୁ ଘଟଣାସ୍ଥଳରେ ରକ୍ତ ପଡ଼ିଛି, ଏକ ହତିଆର ପଡ଼ିଛି। ଆଉ ଆମେ ସେ ଘଟଣାସ୍ଥଳରେ ଥିବା ସମୟରେ ଖୋଜାଖୋଜି କରୁଥିବା ସମୟରେ ଲୋକ କୁଆଡ଼େ ଗଲା ବୋଲି ସାଙ୍ଗେ ସାଙ୍ଗେ ସ୍ଥାନୀୟ ଲୋକ ଖବର ଦେଲେ ଯେ ଘଟଣାସ୍ଥଳ ଠାରୁ ବାଲିଆପାଳ ମେଡ଼ିକାଲକୁ ଆସିଲା ବେଳକୁ ରାସ୍ତାର ଡାହାଣ ପଟରେ ଏକ ବିଲ ଭିତରେ, ପାଣି ବିଲ, ଧାନ କିଆରି ଭିତରେ ବଡ଼ିଟି ଲୁଚା ହେଇଛି। ଆଉ କ'ଣ, ସେ ବଡ଼ିକୁ ଦେଖିବା ପରେ ଜଣାପଡ଼ୁଛି ସେ ବଡ଼ିଟି ହେଉଛି ତରୁଣ ପାତ୍ରଙ୍କର। ତେଣୁ ସନ୍ଦେହ କରାଯାଇ ତାକୁ କିଏ ମାରିକି ସେଠି ପୋତି ଦେଇଛନ୍ତି। ଆଉ ବର୍ତ୍ତମାନ ସୁଦ୍ଧା ତାର ସେ ଯେଉଁ ସନ୍ଧ୍ୟାରାଣୀ ଜେନା ଏବଂ ତା ସ୍ୱାମୀକୁ ଅଟକ ଅଛନ୍ତି, ପଚରା ଉଚରା ପାଇଁ ରଖି ତଦନ୍ତ ଜାରି ରହିଛି। ଆଉ
ମହାପାତ୍ର, ଘର ବଡ଼ କସବା। କ'ଣ ହେଇଛି ମାନେ, କାଲି ରାତିରେ ସେ ଛୁଆ ଘରକୁ ଯାଇନଥିଲେ। ସେ ସ୍ତ୍ରୀ ଲୋକ ସାଙ୍ଗରେ ଗୋଟେ ସେ ବହୁତ ଦିନରୁ, ଆଜି 10 ବର୍ଷ ହେଲା ରହିଲେନି। ସେ ସ୍ତ୍ରୀ ଲୋକ କାହା ଟୁକାକୁ ଧରିକି ତାକୁ ହାଣା କାଟା କରିକି ତାକୁ କାଲି ରାତିରେ ପକେଇ ଦେଇଛି। ଆମେ ଆଉ ଜାଣିନଥିଲେ। ସକାଳେ ଆସିକି ଖୋଜିଲେ, ଖୋଜିଲା ବେଳକୁ କାତି ପଡ଼ିଛି ସେ ତିଲାର ଆଗରୁ, ଆଉ ରକ୍ତ ପୁରା ଗୋଟା ଚାରିଆଡ଼େ ପଡ଼ିଛି। ଆମେ ତ ଆଉ କିଛି ଠିକ ପାଇଲୁନି। ସେଇଠି ରହିଲୁ, ଦେଖିଲୁ କେଇଠି କିସ ହେଇଛି, କିସ ହେଇଛି। ଦେଖିଲାକୁ ଚାରିଆଡ଼େ ବ୍ଲଡ଼ ପଡ଼ିଛି, ରାସ୍ତା ଚାରିଆଡ଼େ ଯେତିକି ବାଟ ସେ ଯାଇଛି ସବୁଆଡ଼େ ବ୍ଲଡ଼ ପଡ଼ିଥିଲା। ଆମେ ଆଉ ଜାଣିନଥିଲୁ ଯେ କିଏ କାହାକୁ ମାରିଛି, କିସ କରିଛି, ତ ଆମେ ଜାଣିନୁ। ତଥାପି ସିଏ ଯେତେ ଆଗରୁ ବି ତାକୁ ମାଡ଼ ହେରକ ହେଇଛି କେତେ ଥର, ହେଲେ ସେ ଘର ଧରୁଥାଏ। କିନ୍ତୁ କାଲି ଦେଖିଲାକୁ ଘର କତିକି ଯାଇନାହିଁ, ମାନେ ଆମେ ଟିକେ ସନ୍ଦେହ କଲୁ ଯେ ଛୁଆ କାଆଡ଼େ ଗଲା। ତାପରେ ତା ଘର ଆସିକି ଦେଖିଲୁ, ତା ଦେଖିଲାକୁ ଏଇରକ ରକ୍ତ ପଡ଼ିଛି। ସେ ସ୍ତ୍ରୀ ଲୋକ ଘରେ ଯେ ଯାହା ଘରକୁ ସିଏ ଆସୁଥାଏ ତାରି ଘରେ ଦେଖିଲୁ। ଏତିକି କଥା, ଆଉ ଆମେ କିଛି ଜାଣିନୁ। କିନ୍ତୁ ତାରି ସାଙ୍ଗରେ, ସେ ସ୍ତ୍ରୀ ଲୋକ ସାଙ୍ଗରେ ସେ 10 ବର୍ଷ ହେଲା ଅଛି। ଏଇ ହତ୍ୟା କରିଛି ତା ଭାଇ, ସେଇ ଝିଅର ଭାଇ। ଆମେ ଫୁଣ୍ଡର ସବୁ ଇଏ ପାଇଛୁ, ଡକୁମେଣ୍ଟ ପାଇଲୁ ଯେ ତା ହେଉଛି ତା ଭାଇ ପାଖକୁ ଫୋନ୍ ଲଗିଛି ସେ ସ୍ତ୍ରୀ ଲୋକ। ଆଉ ସେ ଯେ ଯାହା ସାଙ୍ଗରେ ଭଲ ପାଇଲା ଗୋଟେ ବଡ଼ା ପାଳିଆ ଟୁକା, ତା ସାଙ୍ଗରେ ବି ତା କତିକି ବି ଫୋନ୍ ଲଗିଛି। ଆଉ ଲଗିବା ଦ୍ୱାରା ସେମାନେ ସବୁ ଆସିକି ତାକୁ ଲଙ୍କା ଗୁଣ୍ଡି ବି ଏତେ ଫାମ୍ପୁଡ଼ି ଦେଇଛନ୍ତି ତା ଆଖିକି। ସେ ସ୍ତ୍ରୀ ଲୋକ ଆମକୁ ନିଜେ କହିଲା ଯେ ଆମେ କିସ ହେଲା ନା ଏ ଲଙ୍କା ଆମ ଘରକୁ ଆସିଥିଲା, ଆଉ ତାକୁ ଆମେ ଲଙ୍କାଗୁଣ୍ଡି ମୁଁ ଛାଟିଦେନି ତା ଆଖିକି।
ଦାବି କଣ ଅଛି?
ଦାବି ସାର୍, ତାଙ୍କ ଦୁଇଟା ଝିଅ ଆମର। ମୋ ଦେଉର ସିଏ, ଦୋଷୀକି ଦଣ୍ଡ ଦିଅ। ଆମେ ଜାଣୁଛେ ଯେ ସେ ସ୍ତ୍ରୀ ଲୋକକୁ ପୁରା ସେରକ ତାକୁ ଜେରକ କେଚ କେଚ।